ପଞ୍ଚମ ଟି-20 ବିଜୟ ସହ 3-1ରେ ସିରିଜ୍ କବ୍ଜା କଲା ଭାରତ। 30 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି 232 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ଓଡ଼ିଶା ରାଜନୀତିରେ ଗଢ଼ା ହେବ କି ନୂଆ ଆଞ୍ଚଳିକ ଦଳ? ବିଜୟ ମୋକିମ ଭେଟ ପରେ ବଢ଼ିଲା କଳ୍ପନା ଜଳ୍ପନା। ରିଜିଓନାଲ ପାର୍ଟି ଗଠନ ନେଇ ମୋକିମ ଆଗ୍ରହୀ ଥିବା ଚର୍ଚ୍ଚା। କ'ଣ କହୁଛି ଆଞ୍ଚଳିକ ଦଳ ଗଠନର ଇତିହାସ? ରାଜନୀତିରେ ତିଷ୍ଠି ରହିବ କି ନୂଆ ଆଞ୍ଚଳିକ ଦଳ? ନୂଆ ରିଜିଓନାଲ ପାର୍ଟି ଆଗରେ ରହିଛି ଛଅ ପ୍ରମୁଖ ଚ୍ୟାଲେଞ୍ଜ। ଭିଜିଲାନ୍ସ ହାତରେ ଅତିରିକ୍ତ ତହସିଲଦାର। 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ ସେଠୀ। ଜମି ଡିମାର୍କେସନ କରାଇବାକୁ ଲାଞ୍ଚ ନେଇ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନରେ ଛାନଭିନ। ଓଡ଼ିଶାକୁ ପୁଞ୍ଜିନିବେଶର ସୁଅ। ହାଇଦ୍ରାବାଦରୁ ଆସିଲା 70,000 କୋଟିର ନିବେଶ। ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନରେ 25 ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। 13 ଏମ୍ଓୟୁ ସ୍ୱାକ୍ଷର। ସୃଷ୍ଟି ହେବ 15,900 ରୋଜଗାର। ଓଡ଼ିଶାର ଶିଳ୍ପ ଅନୁକୂଳ ନୀତି ଶିଳ୍ପପତିଙ୍କୁ ଆକୃଷ୍ଟ କରିଥିବା କହିଲେ ମୋହନ। ଜଳୁଛି ବାଂଲାଦେଶ। ପୁଣି ଥରେ ଭାରତ ଓ ଆୱାମୀ ଲିଗ୍ ବିରୋଧୀ ସ୍ଲୋଗାନରେ ଅଶାନ୍ତ। ଦୁଇ ନ୍ୟୁଜ୍ ଚ୍ୟାନେଲ ଓ ଆୱାମୀ ଲିଗ୍ କାର୍ଯ୍ୟାଳୟ ଜାଳିଦେଲେ ବିକ୍ଷୋଭକାରୀ। ହସିନା ବିରୋଧୀ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବଢ଼ିଲା ହିଂସା। ପୁଣି ଭାଙ୍ଗିଲେ ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ବାସଭବନ। ବାଂଲାଦେଶରେ ଭାରତୀୟ ଭିସା ଆବେଦନ କେନ୍ଦ୍ର ବନ୍ଦ। ଶାନ୍ତି ପାଇଁ ୟୁନେସ୍କୋ ଅପିଲ। ଟୋକନ ପାଇଁ ସମ୍ବଲପୁର ବନ୍ଦ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ସ୍କୁଲ କଲେଜ ସରକାରୀ କାର୍ଯ୍ୟାଳୟରେ ତାଲା। ଧାନ କିଣା ଅବ୍ୟବସ୍ଥା ପ୍ରତିବାଦରେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ଚାଷୀ ସଂଘ ଆନ୍ଦୋଳନକୁ ବିପୁଳ ସମର୍ଥନ। ସାମିଲ ହେଲେ ଜନସାଧାରଣ, ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ।